ବର୍ଷା ଏମିତି ସକାଳ 6ଟା ବେଳୁ ଚାଲିଛି ବର୍ଷା। ପାଣି ଠିଆ ହେଇଛି 3 ଫୁଟ ଏଇନା ପାଣି ଧାନ କିଆରି ଉପରେ। ପୁରା ଆମେ ଦୁର୍ବଳ, କିଛି କରିହେବନି, ଧାନ ସବୁ ଗଜା ହେଇଗଲାଣି।
ଆଚ୍ଛା, ଆଉ ଧାନ ଯେଉଁ କଟା ହେଇଥିଲା ଦେଇଥିଲେ ନାଇଁ?
ନାଇଁ, ନେଇନାହାନ୍ତି, ସବୁ ବିଲେ ପଡ଼ିଛି।
କଚଡ଼ା?
କଚଡ଼ା ପଡ଼ିଥିବ ବିଲରେ।
ଆଚ୍ଛା, କ'ଣ ପାଣି ହେଲେ କ୍ଷତି ହେବ?
ସବୁ ଗଜା ହେଇଯିବ ଆଉ।
ଅମଳ କରିହେବନି?
ନା।
ଅମଳ କରିବାରେ ବେଳ ବର୍ତ୍ତମାନ।
ହଁ, ଅମଳ ଟାଇମ୍ ତ ପାଣି ହେଇଗଲା ଆଉ। ଏ ଅମଳ ଟାଇମ୍ରେ ପାଣି ହେଲା, ଏଇନା କଟାକଟି ଚାଲିଥାନ୍ତା, ହେଇପାରିଲାନି ଆଉ।
କ'ଣ କ୍ଷତି ହେବ ଚାଷୀ କୂଳର?
ଚାଷୀ କୂଳ ଧାନ ପାଇବେନି ଆଉ, ପାଣି ଠିଆ ହେଲାଣି ବଡ଼ି ପାଣି ଭଳିଆ।
ଆଚ୍ଛା, କ'ଣ ପଇସା ପତ୍ର କେତେ ଖର୍ଚ୍ଚ ହେଇଥିଲା?
କ'ଣ ପଇସା 60,000 ଖଣ୍ଡେ ଆଣିଥିଲୁ ଏଇ ଧାନ ବେପାରୀ ପାଖରୁ।
ସେଇଠୁ କ'ଣ କେମିତି ସୁଝିବେ?
ସେ କ'ଣ କରିବା, ସାର୍, ଗଭର୍ଣ୍ଣମେଣ୍ଟ ଯାହା ବୁଝିବ, ନହେଲେ ମୂଳପତି ନାଗି ତାକୁ ସୁଝିବାକୁ ପଡ଼ିବ ଆଉ।